କଥା ନାହିଁ, ଓଡ଼ିଶାର ଯେତିକି ବି ସେ ଯଦି ସୁନ୍ଦରଗଡ଼ ହେଇଥାଉ, ସେ ଆମର ପଶ୍ଚିମ ଓଡ଼ିଶା ହେଇଥାଉ, ଯିଏ ବି।
ଏଟା welcome, ଯେମିତି ଫୁଲରେ welcome, ଏଟା ଶାଳ ଫୁଲରେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଦେଖୁଥିବେ, ଏଇଟା ଯୋଉ ଫୁଲ। Hello friends, Jay Jagannath, welcome to Travel Odisha. ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଜି ଆସିଛି, ବର୍ତ୍ତମାନ ଦେଖୁଥିବେ ଦୃଶ୍ୟ ଦେଖି ଦେଖୁଥିବେ, ଟ୍ରାଇବାଲ କିଛିଟା ଥିମ୍ ଦେଖୁଥିବେ, ଗେଟ ଦେଖୁଥିବେ। ବଟ୍ ସାଙ୍ଗମାନେ, ଏଇଟା ଯେଉଁ ଭୁବନେଶ୍ୱର, ତ ଭୁବନେଶ୍ୱରରେ ସାଙ୍ଗମାନେ ଗୋଟେ ବହୁତ ମାନେ ଆମର ଓଡ଼ିଶାର ଗୋଟେ ନର୍ଥ ଓଡ଼ିଶା ଜାଗା କିଛିଟା ଡିଷ୍ଟ୍ରିକ୍ଟ ନେଇକି ଗୋଟେ ପର୍ବ ଥାଏ, ତା ନାଁ ହେଉଛି ବାହା ପର୍ବ। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ବର୍ତ୍ତମାନ ତାଙ୍କର ଆଜି 2 ଦିନ ଦେଖି ଚାଲିବ ସାଙ୍ଗମାନେ, 3 ଆଉ 4। ତ 3 4 ଦୃଶ୍ୟ ଦେଖୁଛି, ଟ୍ରାଇବାଲ ଥିମ୍ରେ ବର୍ତ୍ତମାନ ସମସ୍ତେ ନିଜର ନିଜର ବର୍ତ୍ତମାନ ଖୁସିର ବର୍ତ୍ତମାନ ଅବିକା ରିପ୍ରେଜେଣ୍ଟ କରୁଛନ୍ତି। ଏଇଟା ବର୍ତ୍ତମାନ କିଛି ସମୟ ପରେ ଷ୍ଟାର୍ଟ ହେବ। ଏଇଟା କାହିଁକି ବାହା ପର୍ବ ହୁଏ, କ'ଣ ନେଇକି ବର୍ତ୍ତମାନ ବାହା ପର୍ବ ହେଇଥିଲା, ସେଇଟା ଚାଲନ୍ତୁ ବର୍ତ୍ତମାନ ଜାଣିବା। ଆଉ ଟୋଟାଲ କଣ୍ଟିନ୍ୟୁ ସେ ବ୍ଲଗ୍ରେ ଷ୍ଟାର୍ଟ କରିକି ଦେଖିବା।
Ba porob re saben ge mar abu esu pure ela daram ondo kanji pere tungi pere abe man ko ibil sibil juar late sarjam ba bole bole.
ତ ଆଜ୍ଞା, ବର୍ତ୍ତମାନ ଏବେ ଯେମିତି ବର୍ତ୍ତମାନ ଏବେ ଖୁସିର ପର୍ବ ବର୍ତ୍ତମାନ କୁହାଯାଏ ଆପଣଙ୍କର ଯୋଉ କୋଉ ପର୍ବ ସାର୍ ଏଇଟା?
ଏଇଟା ବାହା ପର୍ବ।
ବାହା ପର୍ବ। ଯେମିତି ବାହା ପର୍ବ ସାର୍ କୁହାଯାଏ ଯେ ବର୍ତ୍ତମାନ ଆପଣଙ୍କର ନର୍ଥ ଓଡ଼ିଶା, ପଶ୍ଚିମ ଓଡ଼ିଶା ନୁହଁ, ଏଇଟା ହେଉଛି ନର୍ଥ ଓଡ଼ିଶା। ତ ନର୍ଥ ଓଡ଼ିଶା କେତେଟା ଜିଲ୍ଲାକୁ ନେଇକି ସାର୍ ଏଇଟା ଆମର ହେଇଛି ସାର୍, ଏଇଟା କୁହନ୍ତୁ?
ନର୍ଥ ଓଡ଼ିଶା କହିଲେ ଆମର ଜିଲ୍ଲା ତ କେତେଟାକୁ ନେଇକି କହିହେବନି, ତ ଆମେ କହିପାରିବା ମୟୂରଭଞ୍ଜ, ଯାଜପୁର, କେଉଁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ। ଆଉ ଖାଲି ଓଡ଼ିଶା କଥା ନାହିଁ, ଓଡ଼ିଶା ବାହାରେ ବି ଏଇ ଯେଉଁ ଲୋକ ସେଲିବ୍ରେଟ୍ କରୁଛନ୍ତି ଆମର ଯେ ଏଇଟା ବାହା ପର୍ବ।
କୋଉ ଷ୍ଟେଟ୍ରୁ ସାର୍ ବିଲଙ୍ଗ କରେ ଯେ ବାହା ପର୍ବଟା ବର୍ତ୍ତମାନ ଏବେ ଯେମିତି ଓଡ଼ିଶାର?
ବାହା ପର୍ବ ଏବେ ଆମେ ଦେଖୁଛେ ଭୁବନେଶ୍ୱରରେ ହେଉଛି। ଭୁବନେଶ୍ୱର ଯୋଉ ହେଉଛି ମିନ୍ସ ଆଉଟସାଇଡ୍ ଷ୍ଟେଟ୍ କହିବାକୁ ଗଲେ ଝାଡ଼ଖଣ୍ଡ।
ସାର୍, ଗୋଟେ ସେକେଣ୍ଡ, ଯୋଉଟା ଯେମିତି ଆପଣ କହୁଛନ୍ତି ଭୁବନେଶ୍ୱର, ତ ଏଇଟା ଭୁବନେଶ୍ୱର ଯୋଉ ଅନ୍ତର୍ଗତରେ ଏଇଟା କ'ଣ ଟୋଟାଲ ଓଡ଼ିଶାର, ନର୍ଥ ଓଡ଼ିଶାର ବର୍ତ୍ତମାନ ଟୋଟାଲ ଲୋକ ଏଠି ସମାଗମ ହେଇଛନ୍ତି ନା କେମିତି ସାର୍ ଏଇଟା ହେଇଛନ୍ତି ଏଇଟା?
ନାଇଁ, ଏଇଟା ଖାଲି ନର୍ଥ ଓଡ଼ିଶା କଥା ନାହିଁ, ଓଡ଼ିଶାର ଯେତିକି ବି ସେ ଯଦି ସୁନ୍ଦରଗଡ଼ ହେଇଥାଉ, ସେ ଆମର ପଶ୍ଚିମ ଓଡ଼ିଶା ହେଇଥାଉ, ଯିଏ ବି ହୋ ଲୋକ ଭାଷାଭାଷୀ ଅଛନ୍ତି, ତାଙ୍କର ଯୋଉ ବାହା ପର୍ବ ସେଲିବ୍ରେଟ୍ କରୁଛନ୍ତି।
ପୁରା ଦେଖା
ଯେଉଁମାନେ ସବୁ ଜବ୍ କରୁଛନ୍ତି କି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ନହେଲେ ଯେଉଁ କାମ କରିବା ପାଇଁ ଆସିଛନ୍ତି ଆମର ଟୋଟାଲ ଓଡ଼ିଶା ଷ୍ଟେଟ୍ରୁ, ସମସ୍ତେ ଆଜି ଭୁବନେଶ୍ୱର ଏଇ ବୀର ବାସା ଜାଗାରେ ସେଲିବ୍ରେଟ୍ କରୁଛନ୍ତି।
ମାନେ ଯେତେ ପଢୁଛନ୍ତି ମାନେ ବିଭିନ୍ନ ପ୍ରକାର ଯୋଉ ଅନୁଷ୍ଠାନିକ ତରଫରୁ ଆସିକି ବର୍ତ୍ତମାନ ଆଜି ସମାଗମ ହେଇଛନ୍ତି।
ହଁ।
ଆଉ ଏଇଟା ସାର୍ ଆପଣ ଯେମିତି କହୁଛନ୍ତି 3 ତାରିଖ 4 ତାରିଖ ବର୍ତ୍ତମାନ ଏଇଟା ଫେଷ୍ଟିଭାଲଟା ଚାଲିବ।
ହଁ।
ତ ଏହାର ସାର୍ ମୁଖ୍ୟ କାରଣ ବର୍ତ୍ତମାନ କେତେ ବର୍ଷ ହେଲା ସାର୍ ଏଇଟା ପାଳିତ ହେଇ ଆସୁଛି ସାର୍ ଏଇଟା?
ଏଇଟା କହିବାକୁ ଗଲେ ଏଠି ଆମେ ଯେବେରୁ ଷ୍ଟୁଡେଣ୍ଟ ଥିଲୁ, ସାନ ଥିଲୁ, ପାଠ ପଢୁଥିଲୁ, ସେଇ ସମୟର ଏଇ ଯୋଉ କ୍ଲବଟା ଦେଖୁଛନ୍ତି, ବୀର ବିର୍ସା ମୁଣ୍ଡା ହୋ ଷ୍ଟୁଡେଣ୍ଟ ୟୁନିୟନ ବୋଲି କୁହାହୁଏ, ଯୋଉଟା କି ହୋ ଭାଷାଭାଷୀର ପିଲାମାନେ ଯୋଉମାନେ ଭୁବନେଶ୍ୱର ଆସିକି ପାଠ ପଢୁଛନ୍ତି, ସେମାନେ ଏଇ କ୍ଲବଟାକୁ ଗଠନ କରିଥିଲେ। ସେମାନଙ୍କର ପ୍ରଚେଷ୍ଟାରେ ଯେତିକି ଆମର ଏଠି ହୋ ଭାଷାଭାଷୀ ଲୋକ ଅଛନ୍ତି, ସେମାନଙ୍କୁ କେମିତି ଆମ କଲଚରକୁ ବଞ୍ଚେଇବା ପାଇଁ ସମାଗମ ହୁଏ, ଯାହାକି ଆମର ଭଲ ଭଲ ପର୍ବ ପାଳିତ ହେଉଛି, ସବୁ ସେମାନଙ୍କୁ ଆସିକି ଏଇଠି ସବୁ ପାଳନ କରାହଉଛି।
ତ ସାର୍, ଯେମିତି ଏଟା ବର୍ତ୍ତମାନ ଏବେ ଆପଣଙ୍କର ଯୋଉଟା ଫେଷ୍ଟିଭାଲ ହେଇଥାଏ, ତ ୟା ବ୍ୟତୀତ ସାର୍ ନର୍ଥ ଓଡ଼ିଶାରେ ଯେମିତି ଆମର ହ ପର୍ବ, ସରି ସାର୍, ଆପଣ ନାଁ ତ ବାହାରୁନି, ଫାର୍ଷ୍ଟ ଟାଇମ୍ ଏଇଟା ଜାଣିଲୁ। ହ ପର୍ବ ସାର୍, ଯେମିତି ହ ପର୍ବର ସାର୍ ଏଇଟା ରହିଲା, ସେମିତି ସାର୍ ଏଇଟା କ'ଣ ମାନେ ଏଇଟା ଆମର କେତେ ବର୍ଷ ହେଲା ସାର୍ ଏଇଟା ଆପଣ ପାଳନ କରାଯାଉଛି ସାର୍ ଏଇଟା?
ତ ଏବେ।
ନର୍ମାଲି ବର୍ଷ ତ କହିହବନି, ଆମ ପୂର୍ବପୁରୁଷ ହଁ, ପୂର୍ବପୁରୁଷ ଯେତିକି ଆଗରୁ ଥିଲେ ସେବେରୁ ଚାଲି ଆସିଛି।
ଅନୁମାନିକ ସାର୍ କହିଦିଅନ୍ତୁ।
ମାନେ ଏବେ ଆମର ବାପା ମା ଅଛନ୍ତି, ତାଙ୍କର ବାପା ମା।
ସ୍ଲୋ ସ୍ଲୋ କରି ସେପଟେ ଦେଖା।
ହୋ ସୋସାଇଟି, ହୋ ସମାଜ ଯେବେରୁ ହେଇଛି, ପାଖାପାଖି ହେଇଗଲାଣି, ବହୁତ ବର୍ଷ କାଳ ହେଇଗଲାଣି। ସେମାନେ ଆମ ଦେଶରେ କି ଆମର ଏଇ ପୃଥିବୀରେ ବସବାସ କରୁଛନ୍ତି। ତ ସେବେରୁ ଚାଲି ଆସିଛି। ଆମେ ଯେହେତୁ ଏବେ ୟଙ୍ଗ ଜେନେରେସନ, ୟଙ୍ଗ ଜେନେରେସନ କହିବାକୁ ଗଲେ ଏବେ ଆମେ 30-32 ବର୍ଷ ହେଇଗଲାଣି। ଏବେ ଦେଖୁଛେ ଛୁଆ ବେଳୁ କି ଆମର 30-32 ବର୍ଷ ହେଇଛି।
ମାନେ ଆଉ କିଛିଟା ଦୃଶ୍ୟ ଦେଖନ୍ତୁ, ପୁରା ସମସ୍ତେ ଏକତ୍ରିତ ହେଇକି ପୁରା ଆମର ଯେଉଁ ହାୱା ଭାଷା ଥାଏ ତାର ପୁରା ବଢ଼ିଆ କରି ପରମ୍ପରାର ବର୍ତ୍ତମାନ ଦେଖନ୍ତୁ ନାଚ ନୃତ୍ୟରେ ତାର ଦେଖୁଥିବେ ଏଇଠି। ମାନେ ବର୍ତ୍ତମାନ ଆଉ କିଛିଟା ଦୃଶ୍ୟ ଦେଖିବା, ଯେମିତି ଆମର ଯେଉଁ ହା ପର୍ବ ଥିଲା, ତା ହା ପର୍ବର କିଛିଟା କଲଚର କପଡ଼ା ଦେଖିବା। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ କପଡ଼ା ପାଇଁ ବି ବିଭିନ୍ନ ପ୍ରକାର ତାର ବି ଗୋଟେ କିଛି ଦୃଶ୍ୟ ଦେଖିବା। ଏଇଟା ଆଜ୍ଞା କ'ଣ, ମାନେ ଏଇଟା ତାଙ୍କର ଯେଉଁ ପର୍ବରେ ଆପଣଙ୍କ ଗୋଟେ ସ୍ପେଶାଲ ରିପ୍ରେଜେଣ୍ଟ କରୁଛନ୍ତି ବର୍ତ୍ତମାନ ଆମର ଯେଉଁ କଲଚର ସେଇଟା ଯେଉଁ ବିକ୍ରି କରନ୍ତି ସେଇଟା ନା କ'ଣ ସାର୍? ଏଇଟା ଯେମିତି ଫେଷ୍ଟିଭାଲ ମାନଙ୍କରେ ବିଭିନ୍ନ ପ୍ରକାର କପଡ଼ାର ଷ୍ଟଲ୍ ଲାଗିଥାଏ, ସେମିତି ଆପଣ ହା ପର୍ବରେ ଏଇଟା ନୂଆ ଖୁସି ନା କ'ଣ ସାର୍ ଏଇଟା କହୁଛନ୍ତି?
ଟ୍ରାଡିସନାଲ ଡ୍ରେସ୍ ଗୁଡ଼ାକ।
ଆଜ୍ଞା, ତ ଏଇଟା ବର୍ତ୍ତମାନ ଯେମିତି ଟ୍ରାଡିସନାଲ ଡ୍ରେସଟା ଅନ୍ୟ ଟାଇମ୍ରେ ମିଳିବା ବହୁତ ମାନେ ଗୋଟେ ବିରଳ ଥାଏ, ଯାହାକି ଟାଇମ୍ ମିଳିନଥାଏ, ଯାହାକି ଏଇ ଟାଇମ୍ରେ କ'ଣ ଲୋକ ଯେହେତୁ ଏକତ୍ରିତ ହୋଇଥାନ୍ତି, ତାର ସେଇ ଦୃଶ୍ୟ ଆପଣ ତାକୁ ଲୋକଙ୍କୁ ଚାହିଁଲେ ବି ଲୋକ କିଣିକି ନେଇପାରିବେ। ଏଇଟା କ'ଣ ସାର୍?
ହଁ, ଏଇ ମାନେ ଫେଷ୍ଟିଭାଲ ସିଜନରେ ମ୍ୟାକ୍ସିମମ୍ ଏଇ ଟ୍ରାଡିସନାଲ ଡ୍ରେସ୍ ଗୁଡ଼ା।
ଏଇଟା ତ 2 ଦିନ 3 ଦିନ, 3 ଆଉ 4 ପର୍ଯ୍ୟନ୍ତ ରହିବ ସାର୍ ଏଇଟା, ନାଇଁ କି ସାର୍? ଏଇଟା ବର୍ତ୍ତମାନ ଯିବା, ଆଉ କ'ଣ କ'ଣ ବର୍ତ୍ତମାନ ଅଛି ଦେଖିବା। ଏଇଟା ଯେମିତି ଦେଖୁଥିବେ ଏଇଠି ତାଙ୍କର ଏଇଠି ଏଇଟା କୁହାଯାଏ ଯେ ଶାଳ ଗଛର ଆଜିର ଟାଇମ୍, ଆଜିର ଦିନରେ ପୂଜା କରିକି ତାଙ୍କର ହା ପର୍ବର ବର୍ତ୍ତମାନ ଏଇଟା ଆଜ୍ଞା କ'ଣ ଏଇଟା ରଖିଛନ୍ତି? ଏଇଟା କ'ଣ? ଏଇଟା ଫୁଲ, ଶାଳ ଫୁଲଟା ଏଇଟା କ'ଣ କରୁଛନ୍ତି ଏଇଟାକୁ?
ଏଇଟା ଦିଆଯାଏ, ଯେଉଁମାନେ ଆସୁଛନ୍ତି ତାଙ୍କୁ ଦିଆଯାଏ।
ଏଇଟା welcome, ଯେମିତି ଫୁଲରେ welcome ଯେ ଏଇଟା ଶାଳ ଫୁଲରେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଦେଖୁଥିବେ, ଏଇଟା ଯେଉଁ ଫୁଲ ଅଛି ଏଇଟା ଫୁଲ ନୁହେଁ, ଶାଳ ଗଛର ଫୁଲ। ଯେହେତୁ ଦେଖୁଥିବେ ଏଇଟା ଯେଉଁ ଆମର କଲଚରାଲ ପ୍ରୋଗ୍ରାମରେ ଯେଉଁ ମିଶିକି ଯେଉଁ ଡ୍ୟାନ୍ସ ମାନେ ଆମର ଯେଉଁ ତାଙ୍କର ନୃତ୍ୟ କରୁଛନ୍ତି, ତାର ଆସିବା ପୂର୍ବରୁ ତାଙ୍କର ଗେଷ୍ଟର ଯେମିତି welcome କରାଯାଏ, ସେମିତି ଶାଳୁଆ ଗଛର ଫୁଲ ଦ୍ୱାରରେ ତାଙ୍କୁ welcome କରିଥାନ୍ତି।
ତାର ଆଉ କିଛି ଦୃଶ୍ୟ ଦେଖିବା। ଦେଖୁଥିବେ ଯେମିତି ଆମର ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ଆମର କଲଚର, ଟ୍ରାଇବାଲ ଏରିଆର କଲଚର କପଡ଼ା ତାର ବିକ୍ରି ହେଉଥିବା ଦୃଶ୍ୟ ଦେଖାଉଛି।